ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଇ ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଏହି ବର୍ଷ ବା 2020ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ତା ସହିତ ଗୋଟିଏ ସୂର୍ଯ୍ୟପରାଗ ହେବ। ସେଥିରୁ ପ୍ରଥମ ଚନ୍ଦ୍ରଗ୍ରହଣ ଆସନ୍ତା ଜାନୁଆରୀ 10 ତାରିଖ ଶୁକ୍ରବାର 2020ରେ ହେବାକୁ ଯାଉଅଛି। ଏହି ଭିଡ଼ିଓରେ ଜାଣିବା ବର୍ଷର ପ୍ରଥମ କରି ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ସମୟ, ହାଣ୍ଡିଛାଡ଼ କେତେବେଳେ ହେବ ଏବଂ କେଉଁ ରାଶି ପାଇଁ ଶୁଭ ଫଳିତ ହେବ ଏବଂ ଏହି ଚନ୍ଦ୍ରଗ୍ରହଣରେ ବାସ୍ତୁର ସଠିକ୍ ବ୍ୟବହାର କରି ଆପଣ କିପରି ନିଜର ଭାଗ୍ୟ ପରିବର୍ତ୍ତନ କରିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଏହି ବର୍ଷର ପ୍ରଥମ କରି ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣର ଗ୍ରାସ ସମୟ 10 ତାରିଖ ରାତି 10ଟା 39ରୁ ମଧ୍ୟରାତ୍ରି 2ଟା 40 ପର୍ଯ୍ୟନ୍ତ ଦୀର୍ଘ 4 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବ। ବିଧିବିଧାନ ଅନୁସାରେ ଯେପରି ସୂର୍ଯ୍ୟ ପରାଗର 12 ଘଣ୍ଟା ଅର୍ଥାତ୍ 4 ପହର ପୂର୍ବରୁ ହାଣ୍ଡିଛାଡ଼ ହୋଇଥାଏ, ସେହିପରି ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପହର ପୂର୍ବରୁ ହାଣ୍ଡିଛାଡ଼ ବା ପାପ ଦୂର ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଏହି ଚନ୍ଦ୍ରଗ୍ରହଣର ହାଣ୍ଡିଛାଡ଼ ସମୟ ଜାନୁଆରୀ 10 ଦିନ 1:39ରୁ ଆରମ୍ଭ କରି 11 ତାରିଖ ବା 10 ତାରିଖ ମଧ୍ୟରାତ୍ରି 2ଟା 40 ପର୍ଯ୍ୟନ୍ତ ରହିବ। ଏହି ସମୟରେ ପାପ ଦୂର ପ୍ରକ୍ରିୟା ଚାଲିଥିବା କାରଣରୁ ପ୍ରତ୍ୟେକ ଶୁଭ କାମ ବନ୍ଦ ରହିବ। ଘର ମଧ୍ୟରେ ରୋଷେଇ କରିବା, ପୂଜା କରିବା ନିଷେଧ ହେବା ସହିତ ଘରର ଠାକୁରଙ୍କୁ ଛୁଇଁବା ନିଷେଧ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଚନ୍ଦ୍ରଙ୍କ ମଧ୍ୟରେ ପୃଥିବୀ ଆସିବା କାରଣରୁ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ଏହି ଛାୟା ଚନ୍ଦ୍ର ଉପରେ ପଡ଼ିବା କାରଣରୁ ପ୍ରତ୍ୟେକ ଗ୍ରହ ନକ୍ଷତ୍ରଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ। ଏହା ପୃଥିବୀର କେତେକ ସ୍ଥାନରେ ଦୃଶ୍ୟମାନ ହେଉଥିବା ସମୟରେ ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ଦ୍ୱାରା କେତେକ ରାଶିର ବ୍ୟକ୍ତି ଏବଂ ମହିଳାମାନଙ୍କ ପାଇଁ ଏହା ଶୁଭଫଳିତ ହୋଇଥାଏ। ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣରେ ଶୁଭଫଳିତ ହେଉଥିବା ରାଶିମାନେ ହେଉଛନ୍ତି ମୀନ, କର୍କଟ, ମେଷ, ମିଥୁନ, ବୃଷ, କନ୍ୟା, କୁମ୍ଭ। ଏହି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭଫଳିତ ହେବ ଏବଂ ବାସ୍ତୁର ସଠିକ୍ ବ୍ୟବହାର କରି ଏହି ଚନ୍ଦ୍ରଗ୍ରହଣରେ ଆପଣ ନିଜର ଭାଗ୍ୟକୁ ବଦଳାଇ ପାରିବେ। ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ବହୁତ ମହତ୍ତ୍ୱ ଦିଆଯାଇଥାଏ। ଘର ମଧ୍ୟରେ ଚନ୍ଦ୍ରଙ୍କର ଆଗମନ ଘରର ବାସ୍ତୁ ଉପରେ ପ୍ରଭାବ ପକାଇଥାଏ। ତେଣୁ ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ କିମ୍ବା ରାତିରେ ଶୋଇବା ପୂର୍ବରୁ ସେହିଦିନ ନିଜର ପ୍ରତ୍ୟେକ ରୁମ୍ରେ କିମ୍ବା ଘରର ପ୍ରତ୍ୟେକ କକ୍ଷରେ କିଛି ଲୁଣକୁ କାଗଜରେ ରଖି ସେହି ଘର ମଧ୍ୟରେ କେହି ନ ଦେଖିଲା ପରି ଜାଗାରେ ରଖିଦିଅନ୍ତୁ ଏବଂ ଚନ୍ଦ୍ରଗ୍ରହଣ ପରେ କିମ୍ବା ତା ପରଦିନ ସକାଳୁ ସେହି ଲୁଣଗୁଡ଼ିକୁ ଏକାଠି କରି ଘର ମଧ୍ୟରୁ ବାହାରକୁ ଫିଙ୍ଗି ଦିଅନ୍ତୁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ରହିଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ ଏବଂ ଘର ମଧ୍ୟକୁ ଚନ୍ଦ୍ରଙ୍କର ପ୍ରଭାବ ବଢ଼ିଥାଏ। ଫଳରେ ଘରର ବାସ୍ତୁ ଶୁଭ ଫଳିତ ହୁଏ। ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଲାଗି ରହେ ଏବଂ ଭାଗ୍ୟ ଫିଟି ଯାଇଥାଏ। ସାଙ୍ଗମାନେ, ଏହା ଥିଲା ଜାନୁଆରୀ 10ରେ ହେବାକୁ ଯାଉଥିବା ଚନ୍ଦ୍ରଗ୍ରହଣର କ୍ଷଣ ମାତ୍ର ସୂଚନା। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କିମ୍ବା ଲାଇକ୍ କରି ଜଣାନ୍ତୁ ଏବଂ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।